ନୂଆ ସ୍ତ୍ରୀ ଆଣୁଛନ୍ତି ଗୁଡୁ।
ମରିବାକୁ ପସନ୍ଦ କରିବେ ହେଲେ ଦ୍ୱିତୀୟ ବିବାହର ନାଇଁରେ ବାପା ନା।
ଟୁ ବି ନୋଟେଡ୍, ଡୁପ୍ଲେକ୍ସ କିଣୁଛନ୍ତି ଗୁଡୁ, ଏଇଟା ତ?
ନା, ଡୁପ୍ଲେକ୍ସ କିଣୁନି, ଘର ଗୋଟେ କରୁଛି ଆଉ।
ଘର ଗୋଟେ କରୁଛନ୍ତି, କିଣିନି ସ୍କର୍ପିଓ, ସ୍କର୍ପିଓ।
ହଁ, ସେଇଟା କିଣୁଛି ଆଉ।
ଭାଇ ସ୍କର୍ପିଓ କିଣୁଛନ୍ତି। ରାଣୀ ପଣ୍ଡା କେତେ ଟଙ୍କା ଦଉଛନ୍ତି ଆପଣଙ୍କୁ?
ସେଇଟା ତତେ ମୁଁ ହ୍ୱାଟ୍ସଅପ୍ କରିଦେବି।
ତଥାପି ଲକ୍ଷ ନା କୋଟି ନା ଅୟୁତ?
ଏ ବୋଉ, କୋଟିଏ ମୋ ପିଉସୀ ଭାଇ ନୁହେଁ।
ଯାତ୍ରାକୁ ପଳେଇଲେ ପଇସା ପାଇଁ?
ହଁ, ସେଇଟା ସତ କଥା। ଯାତ୍ରା ଆସିଛୁ, ଫିଲ୍ମ ସିରିଏଲରେ ଏତେଟା ଆଉ ଇଏ ହେଲା ନାହିଁ, ବହୁତ ଜାଗାରେ ପଇସା ମିଳିଲାନି।
ଆପଣ କ'ଣ ଏମିତି ଘଟସୂତ୍ର କଲେ ଯେ ରାଣୀ ପଣ୍ଡା ପିୟୁଷ ଏକାଠି ହେଇଗଲେ?
ସେଟା ହେଉଛି ଓନ୍ଲି ପାହାଳ ରସଗୋଲା। ପାହାଳ ରସଗୋଲା ଖିଆ ହେଲା ଆଣ୍ଡ ଦୁଇ ଜଣ ଯାକ ଏଇନା ପୁରା ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ସେଇ ମଞ୍ଚ ଇଏ ହେଉଛି, ସେଇ ଜାଗା ଇଏ ହେଉଛି, ସେଇ ପଡ଼ିଆ ଯେଉଁଠି ଫାଷ୍ଟ ମୁଁ ଚଢ଼ିଥିଲି ସଚିଦାନନ୍ଦରେ, ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ୁଛି। ବହୁତ ହି ଖୁସି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳୁଛି। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ଦେବି ରାଣୀ ଅପାଙ୍କୁ ଯେ ସିଏ ମୋତେ ଆଣିକି ତାଙ୍କ ଅନୁଷ୍ଠାନରେ, ତାଙ୍କ ମଞ୍ଚ ଉପରେ ମୋତେ ଠିଆ କଲେ। ୟାଠୁ ବଡ଼ ଖୁସି ଜିନିଷ କିଛି ନାହିଁ। ହଁ, ଆକାଉଣ୍ଟ ତ ପୁରା ନିଲ୍ ହେଇଯାଇଥିଲା, ଆକାଉଣ୍ଟ ନିଲ୍ ହେଇଯାଇଥିଲା କାମ।
ରାଣୀ ପଣ୍ଡା ଫୁଲ କରିଦେଲେ।
ହଁ, ଯେତିକି ଏଜ୍ ହେଲାଣି, ଏ ସମୟରେ କାମ ନଥିବାକୁ, ପଇସା ନଥିବାକୁ ଆଣ୍ଡ ଘର ଲୋକ ଯେତେବେଳେ ଚଳିବା ପାଇଁ ଦେଲେ ବି ନିଜ ମନକୁ କଷ୍ଟ ହୁଏ।
ଆପଣ ରାଣୀ ପଣ୍ଡାଙ୍କ ପାଇଁ ବର ଖୋଜିବେ, ରାଣୀ ପଣ୍ଡା ଆପଣଙ୍କ ପାଇଁ ଝିଅଟେ ଖୋଜିବେ, ପ୍ରସ୍ତାବଟା କେମିତି ରହିଲା?
ସେ ପ୍ରସ୍ତାବଠୁ ଭଲ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ ମୁହଁରେ ହସ ଫୁଟିବା।
ଆପଣ ଟପିକଟାକୁ ବୁଲେଇ ଦେଇକି ଖଣ୍ଡଗିରିରୁ ବାହାର କରିପାରିବେ। ଆପଣ ମୋତେ କୁହନ୍ତୁ, ଏଇ ବିଷୟରେ ଆପଣ କଣ ଡିସ୍କସନ୍ କରୁଛନ୍ତି ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ଝିଅ ଖୋଜିବା ସେଇଟା ମୁଁ ଜାଣିନି, ଆଗକୁ କ'ଣ ହେବ, ସମ୍ପର୍କ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାସ୍ ଏତିକି, ଯେତିକି ଦିନ ଯାଏ ବଞ୍ଚିଛି ଲୋକଙ୍କ ପାଇଁ ହିଁ ବଞ୍ଚିବି, ଲୋକଙ୍କ ମୁହଁରେ ହସ ଫୁଟେଇବି। ଏମିତି ହସ ଫୁଟେଇ ଫୁଟେଇ କେଉଁଦିନ ଉପରକୁ ଚାଲିଯିବି, ୟାଠୁ ବଡ଼ ଜିନିଷ ମୋ ପାଇଁ।
ଆପଣ ଉପରକୁ, ଆପଣ ଏତେ ଖଟୁଛନ୍ତି, ତଥାପି ଏଇଟା କମୁନି ଭାଇ।
ନା ନା, ଖାଇବା ବାଲାନ୍ସରେ ଚାଲିଛି, ଖାଇବା ପିଇବା ବାଲାନ୍ସରେ ଚାଲିଛି।
ରାଣୀ ପଣ୍ଡା କ'ଣ ଖୁଆଉଛନ୍ତି ଯେ ଆପଣଙ୍କ ପେଟ ବଢି ଚାଲିଛି? ଏଇଟା ଆହୁରି ବାହାରି ଗଲାଣି।
ଏଇଟା ଥଣ୍ଡାରେ ଫୁଲି ଯାଇଛି ଟିକେ। ଆରମ୍ଭ ହେଇନି ଖଟିବା, ଆର ଟାଇମ୍ ହେଲେ ଖଟିବା, ଖଟିବା ଆରମ୍ଭ ହେଇନି। ଆଉ ବହୁତ ହି ଖୁସି ଲାଗୁଛି। ଏଇ ହେଉଛି ସେଇ ମଞ୍ଚ, ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ପଡ଼ିଆ ଯେଉଁଠି ଫାଷ୍ଟ ମୁଁ ଚଢ଼ିଥିଲି ସଚିଦାନନ୍ଦରେ, ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ୁଛି। ବହୁତ ହି ଖୁସି, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳୁଛି, ଦେଖିକି ଜଣାପଡ଼ୁଛି ଏଇ ଭଲ ପାଇବା ଆଶୀର୍ବାଦ ଯେଉଁଟା ହଜି ଯାଇଥିଲା 5 ବର୍ଷ ତଳେ, ଆଉ ସେଇଟା ପୁଣି ଡାଇରେକ୍ଟ ଯେତେବେଳେ ଫେସ୍ ଟୁ ଫେସ୍ ହେଉଛି, ସେଥିପାଇଁ ବହୁତ ଖୁସି। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ଦେବି ରାଣୀ ଅପାଙ୍କୁ ଯେ ସିଏ ମୋତେ ଆଣିକି ତାଙ୍କ ଅନୁଷ୍ଠାନରେ, ତାଙ୍କ ମଞ୍ଚ ଉପରେ ମୋତେ ଠିଆ କଲେ। ୟାଠୁ ବଡ଼ ଖୁସି ଜିନିଷ କିଛି ନାହିଁ।
ରାଣୀ ପଣ୍ଡା କେତେ ଟଙ୍କା ଦଉଛନ୍ତି ଆପଣଙ୍କୁ?
ସେଇଟା ତତେ ମୁଁ ହ୍ୱାଟ୍ସଅପ୍ କରିଦେବି।
ତଥାପି ଲକ୍ଷ ନା କୋଟି ନା ଅୟୁତ?
ଏ ବୋଉ, କୋଟିଏ ମୋ ପିଉସୀ ଭାଇ ନୁହେଁ।
ତଥାପି କେତେ? 50,000?
ହେଁ?
50 ଲକ୍ଷ?
ସେଇଟା ଜାଣିଲା ପରେ କ'ଣ ତୋ ବୋଧେ।
ତଥାପି ଲକ୍ଷ ନା କୋଟି ନା, ଏତିକି କହିଦଉ ନା, ହଜାର ନା ଲକ୍ଷ ନା କୋଟି?
ସେଇଟା ଆଉ କ'ଣ ଖୋଲି ପାରିବି ମୁଁ?
ଖୋଲି ହବନି?
ନା, ଟଙ୍କା 1000 ପାଉଛି, ସେତିକି ଖୁସି।
1000 ଟଙ୍କା ଆପଣଙ୍କୁ ରାଣୀ ପଣ୍ଡା ଦଉଛନ୍ତି? ହଉ, ଠିକ ଅଛି। ଜାଣିଲେ ତ ସମସ୍ତେ ଗୁଡୁ ଭାଇ 1000 ଟଙ୍କା କମାଉଛନ୍ତି। ଯେ ଭାଇ, ଆପଣ ଫିଲ୍ମ କରିଛନ୍ତି, ଏତେ ସାରା ନାଁ କମେଇଛନ୍ତି, କଳାକାର ମାନଙ୍କ ଭିତରେ, ଏତେ କମେଡି କଳାକାର, ନାମୀ ଦାମୀ କଳାକାରଙ୍କ ଭିତରେ ଆପଣଙ୍କ ନାଁଟି ଯାଏ, ଯାତ୍ରାକୁ ପଳେଇ ଆଇଲେ ପଇସା ପାଇଁ?
ହଁ, ସେଇଟା ସତ କଥା। ଯାତ୍ରା ଆସିଛୁ, ଫିଲ୍ମ ସିରିଏଲରେ ଏତେଟା ଆଉ ଇଏ ହେଲା ନାହିଁ, ବହୁତ ଜାଗାରେ ପଇସା ମିଳିଲାନି।
ପଇସା
ତାପରେ ମେନ୍ କଥା ହେଉଛି ଯେଉଁ ଯେଉଁ କାମ ବି କରାହେଲା, ପଇସା ପତ୍ର କେହି ଦେଲେନି, ଆଉ ଠକିଲେ ବହୁତ, ମାନେ ବହୁତ ଖେଳିଲେ ମୋ ସହିତ, ଆଉ କଥା ଦେଇକି କଥା ବି ରଖିଲେନି। ଅପେକ୍ଷା କରି କରି ଲାଷ୍ଟରେ ମଣିଷ 5 ବର୍ଷ ହେଲା ବସିଥିଲା, କାମ ଟିକେ ବି ନଥିଲା, ଟୁକୁରୁ ମୁକୁରୁ କାମ ଆସୁଥିଲା, ଏତେ କିଛି ନଥିଲା। ଆଉ ଯାତ୍ରାକୁ ଆସିଲି ବାସ୍ ନିଜର ଅଭିନୟ ଦେଖାଇବା ପାଇଁ ଆଣ୍ଡ ନିଜକୁ ପ୍ରୁଭ୍ କରିବା ପାଇଁ ଆସିଛି ଯାତ୍ରା ମଞ୍ଚକୁ, ଆଣ୍ଡ ଏଇଟା ଲାଇଫ୍ ଟାଇମ୍ ରହିବ। ଆଉ ସେକେଣ୍ଡ କଥା ହେଉଛି ପଇସା ପାଇଁ ଆସିଛି, ଏଇଟା ସତ କଥା। ଆଜିକା ଡେଟ୍ରେ ପଇସା ଅଛି ତ ସବୁକିଛି ଅଛି।
କୋଉ ଅଭାବଟା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଯାତ୍ରା ଆସିବା ପରେ? ଯଦି ଆମେ ଫାଇନାନ୍ସିଆଲି ଯିବା, କୋଉ ଅଭାବଟା ଆପଣଙ୍କର complete?
Finance ଏଇଟା ଯେଉଁଟା ଘରେ ବସିଥିଲି, ଘରେ ରହୁଥିଲି, କାମ ନଥିଲା, କାମର ଭୋକରେ ଥିଲି, କାମ ମିଳିଲା, ପଇସା ମିଳିଲା।
ଆକାଉଣ୍ଟ ଖାଲି ହେଇଥିଲା?
ହଁ, ଆକାଉଣ୍ଟ ତ ପୁରା ନିଲ୍ ହେଇଯାଇଥିଲା, ଆକାଉଣ୍ଟ ନିଲ୍ ହେଇଯାଇଥିଲା। କାମ ହଁ, ସେ ସତ କଥା ଯେଉଁଟା ଅଛି, ଗୋଟେ ପ୍ରକୃତ ହୃଦୟର ମଣିଷ ମଣିଷର ପେଟ କଥା ବୁଝିପାରେ, ମଣିଷକୁ ଚିହ୍ନିପାରେ ଆଣ୍ଡ ମଣିଷର ଅଭାବଟାକୁ ସେ ପୂରଣ କରିପାରେ, ଆଣ୍ଡ ସେଇଟା କେବଳ ରାଣୀ ଅପା ହିଁ କରିଛନ୍ତି।
ରାଣୀ ପଣ୍ଡା ଫୁଲ କରିଦେଲେ? ଫୁଲ କରିଦେଲେ।
ଆଉ ମାନେ କହିବା କଥା ହେଲା, ଯେତିକି ଏଜ୍ ହେଲାଣି, ଏ ସମୟରେ କାମ ନଥିବାକୁ, ପଇସା ନଥିବାକୁ ଆଣ୍ଡ ଘର ଲୋକ ଯେତେବେଳେ ଚଳିବା ପାଇଁ ଦେଲେ ବି ନିଜ ମନକୁ କଷ୍ଟ ହୁଏ। ଘରେ କେବେ ତ ସେଇଟା ହେବନି ଯେ ଘରେ କେହି କହିବେନି ଯେ ନାଇଁ ହଁ ତୁ ଇଏ କରୁନୁ କାହିଁକି। ଘରେ ଯେତେବେଳେ ନିଜ ଛୁଆ ସବୁବେଳେ ଛୁଆ ତାଙ୍କର ଯେତେବେଳେ ପଇସା ମାଗିଲେ ଦେବେ। କିନ୍ତୁ ଜିନିଷ ହେଉଛି, ଯେତିକି ଏଜ୍ ହେଲାଣି, ଏଜ୍ ହିସାବରେ ଯଦି ଘରୁ ଚଳିକି ଆମେ ବଞ୍ଚିବା, ୟାଠୁ ବଡ଼ ମୂର୍ଖାମି ଦୁନିଆରେ କିଛି ନାହିଁ।
ଗୋଟେ କ୍ୱେଶ୍ଚନ୍ କରିବି। ରାଣୀ ପଣ୍ଡାଙ୍କର ହୃଦୟ ଭାଙ୍ଗି ଯାଇଛି, ଆପଣଙ୍କର ବି ହୃଦୟ ଭାଙ୍ଗି ଚୁରମାର ହେଇଯାଇଛି। ଦି ଜଣଙ୍କର ଏମିତି ଦଳି ମକଚି ଡଷ୍ଟବିନରେ ଲୋକ ଫୋପାଡ଼ି ଦେଇଛନ୍ତି ଯେ ଆପଣ ରାଣୀ ପଣ୍ଡାଙ୍କ ପାଇଁ ବର ଖୋଜିବେ, ରାଣୀ ପଣ୍ଡା ଆପଣଙ୍କ ପାଇଁ ଝିଅଟେ ଖୋଜିବେ, ପ୍ରସ୍ତାବଟା କେମିତି ରହିଲା?
ସେ ପ୍ରସ୍ତାବଠୁ ଭଲ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ ମୁହଁରେ ହସ ଫୁଟିବା।
ଆପଣ ଟପିକଟାକୁ ବୁଲେଇ ଦେଇକି ଖଣ୍ଡଗିରିରୁ ବାହାର କରିପାରିବେନି। ଆପଣ ମତେ କୁହନ୍ତୁ, ଏଇ ବିଷୟରେ ଆପଣ କେବେ ଡିସ୍କସନ କରୁଛନ୍ତି ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ବାସ୍ ଅପାଙ୍କର ମୋର ଯେତେବେଳେ ବି ଏକାଠି ଆସୁ, ଯିବା ଆସିବା ଯେତେବେଳେ କରୁ, ଆମେ ବାସ୍ ଏତିକି କଥା ହଉ। ରାଣୀ ଅପା ଅଭିନୟ କରୁଥିଲେ, ସବୁ ଇଏରେ ଯାଇକି ଅଭିନୟ କରୁଥିଲେ, କେଉଁଠି ଗେଷ୍ଟ ହେଇକି ଯାଉଥିଲେ, କିନ୍ତୁ 170 ଜଣ ଯେତିକି ଆମର ମେମ୍ବର ଅଛନ୍ତି, 170 ଜଣ ମେମ୍ବରଙ୍କୁ ଚଳାଉଛନ୍ତି, ୟାଠୁ ବଡ଼ କିଛି ନାହିଁ ୟା ପାଇଁ। ଆଉ ସେତିକି ହେଉଛି ସେଇ କର୍ମଟା ଦୁନିଆରେ ସବୁଠୁ ବଡ଼, ସେଇ ଆଶୀର୍ବାଦଟା ଭଗବାନଙ୍କ ଦ୍ୱାରା ମିଳୁଛି, ୟାଠୁ ବଡ଼ କଥା କିଛି ନୁହେଁ। ସେଇଟା ପାଇଁ ଆମେ ବହୁତ ଖୁସି। ଆଉ ପ୍ରେମ ଭଲ ପାଇବାଟା ତ ଲୋକଙ୍କଠୁ ମିଳୁଛି, ଆମମାନଙ୍କୁ ଆଶୀର୍ବାଦ ମିଳୁଛି, ତ ୟାଠୁ ବଡ଼ ଜିନିଷ କିଛି ନାହିଁ।
ଝିଅ ଖୋଜିବେନି?
ଝିଅ ଖୋଜିବା ସେଇଟା ମୁଁ ଜାଣିନି, ଆଗକୁ କ'ଣ ହେବ, ସମ୍ପର୍କ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାସ୍ ଏତିକି, ଯେତିକି ଦିନ ଯାଏ ବଞ୍ଚିଛି ଲୋକଙ୍କ ପାଇଁ ହିଁ ବଞ୍ଚିବି, ଲୋକଙ୍କ ମୁହଁରେ ହସ ଫୁଟେଇବି। ଏମିତି ହସ ଫୁଟେଇ ଫୁଟେଇ କେଉଁଦିନ ଉପରକୁ ଚାଲିଯିବି, ୟାଠୁ ବଡ଼ ଜିନିଷ ମୋ ପାଇଁ।
ଆପଣ ଉପରକୁ ଯିବେନି ଏତେ ଜଲ୍ଦି। ଯେ ଆପଣ କ'ଣ ଏମିତି ଘଟସୂତ୍ର କଲେ ଯେ ରାଣୀ ପଣ୍ଡା ପିୟୁଷ ଏକାଠି ହେଇଗଲେ?
ସେଇଟା ହେଉଛି ଓନ୍ଲି ପାହାଳ ରସଗୋଲା। ପାହାଳ ରସଗୋଲା ଖିଆ ହେଲା ଆଣ୍ଡ ଦୁଇ ଜଣ ଯାକ ଏଇନା ପୁରା ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
କେତେ ଟଙ୍କିଆ ରସଗୋଲା କିଣିଥିଲେ ସେଦିନ ରାଣୀ ପଣ୍ଡା?
ସେଦିନ 15 ଟଙ୍କିଆ ରସଗୋଲା କିଣା ହେଇଥିଲା।
15 ଟଙ୍କିଆ। କେତେଟା ଥିଲା ତା ଭିତରେ, ହାଣ୍ଡି ଭିତରେ?
ତା ଭିତରେ ଥିଲା 50ଟା।
ଆପଣ ତା ଭିତରୁ କେତେଟା ଖାଇଲେ?
ହଁ, ଆମେ ଖାଇନୁ, ଏଇଟା ସ୍ପେଶାଲି ପିୟୁଷ ଭାଇ ପାଇଁ ଆସିଥିଲା।
50ଟା ରସଗୋଲା ଦେଇଦେଲେ?
ହଁ।
ଆଇଡିଆଟା କାହାର ଥିଲା?
ହେଁ?
ଆଇଡିଆଟା?
ନା, ଅପା କହିଲେ କି ଆରେ ଏତେ ସକାଳୁ କ'ଣ ନେଇକି ଯିବା? ମୁଁ କହିଲି ପାହାଡ଼ ରସଗୋଲା ନେଇକି ଯିବା। ସିଏ ସାଙ୍ଗେ ସାଙ୍ଗେ କହିଲେ ତାହେଲେ ଗାଡ଼ିଟା ଲଗା। ଲଗେଇଲୁ, ରସଗୋଲା ପୁରା ସୁନ୍ଦର, ପୁରା ଅରେଞ୍ଜ କଲର୍ର, ପୁରା କମଳା ରଙ୍ଗର ମାଠିଆ ଗୋଟେ ସ୍ପେଶିଆଲି ଖୋଜା ହେଲା, ଯେହେତୁ ବଜରଙ୍ଗୀ ଚାଲିଛି, ସେଇ ମାଠିଆ ଭିତରେ ଥୁଆ ହେଲା ରସଗୋଲା, ନେଇକି ଆଇଲୁ।
ଆପଣଙ୍କୁ ଯଦି ପିୟୁଷ ଭାଇ ତାଙ୍କ ପାର୍ଟିକୁ ଡାକିଲେ ଆପଣ ପଳେଇବେ ନା ରହିବେ?
ଏଟା ଭାରି ହାର୍ଡ ହେଇଗଲା କୋଶ୍ଚିନ୍ଟା। ସେଇଟା ତମମାନଙ୍କୁ ପଛରେ ହ୍ୱାଟ୍ସଅପ୍ କରିଦେବି। ଯାଉଛି, ଜୟ ଜଗନ୍ନାଥ।
ଟିକେ ରହୁନାହାନ୍ତି, ଯଦି ଭଲ ପଇସା ଟିକେ ଦେଇକି ଡାକିଲେ, ଆପଣ ଘରକୁ ରସଗୋଲା ନେଇକି ଗଲେ, ଆପଣ କ'ଣ କହିବେ?
ସେଟା ପରେ କଥା ହେବା, ଯୋଉ ମେ ମାସ ପରେ କଥା ହେବା, ଏବେ କଥା ହେବାନି। ଏବେ ଯେହେତୁ ଚାଲିଛି ଆମର ନାଟ୍ୟ ମଣ୍ଡପ, ନାଟ୍ୟ ମଣ୍ଡପ ବେଷ୍ଟ, ରାଣୀ ଅପା ବେଷ୍ଟ, ନାଟକ ବେଷ୍ଟ, ସଇଲା।
ତା ମାନେ ପିୟୁଷ କଥାଙ୍କ ଶୁଣିକି ଆପଣ ଆଭଏଡ କଲେ ତ?
ଆଁ?
ପିୟୁଷ କଥା ଶୁଣିକି ଆପଣ
ଏ ଭଗବାନ, ପିୟୁଷ ଭାଇ ପାଖରେ ମୁଁ ବଡ଼ ହେଇଛି। ମାନେ ନାଇଁ ନାଇଁ, ମୁଁ ଯେଉଁଠି ରହୁଥିଲି ନ୍ୟୁ ଏଜି କଲୋନୀରେ ଫାଷ୍ଟ ଛୁଆବେଳେ, ତା ସାଇଡ଼୍ ଘରେ ରହୁଥିଲେ, ମାନେ ଆମର ପୋଲିସ କଲୋନୀରେ ରହୁଥିଲେ ପିୟୁଷ ଭାଇ। ତ ଛୁଆଟି ବେଳୁ ମୁଁ ତାଙ୍କୁ ଦେଖି ଆସିଛି। ସେ ଯେତେବେଳେ ନାଟକ କରୁନଥିଲେ, ପୋଲିସରେ ଥିଲେ, ସେ ଛୁଆଟି ବେଳୁ ମୋତେ ଭଲ ପାଇବା ମିଳିଛି। ଆଉ ସେମିତି କିଛି ନାହିଁ, ବାସ୍ ସମସ୍ତଙ୍କୁ ଭଲ ପାଇବା ଥାଉ, ସମସ୍ତ ଆଶୀର୍ବାଦ ଥାଉ। ଆଉ ଯେତେବେଳେ ଯାହାର ଯେଉଁଠି ଦାନା ଲେଖା ହେଇଛି ସେ
ସିଏ ଯଦି ଗୋଟେ ନାଟକରେ ଏକାଠି ହେଇଗଲେ ରାଣୀ ପଣ୍ଡା ପିୟୁଷ, ଆପଣ ସେଥିରେ କୋଉ ଭୂମିକାରେ ଆସିବାକୁ ଚାହିଁବେ?
ମୁଁ ନିହାତି ଭାବରେ ଫାଷ୍ଟ କ୍ଲାସ୍ ରହିବା ପାଇଁ ଚାହୁଁଛି।
ଯେ କୋଉ ଭୂମିକାରେ?
କୋଉ ଭୂମିକାରେ, କୋଉ ଗୋଟେ ତ ଭୂମିକାରେ ନହେଲେ ରହିବି ଆଉ ଖୁଣ୍ଟ ଫୁଣ୍ଟ ହେଇକି ନହେଲେ ଠିଆ ହେବି ଆଉ।
ଖୁଣ୍ଟ ଫୁଣ୍ଟ ଠିଆ।
ହଁ, ଯୋଉ ଖୁଣ୍ଟରେ ସେମାନେ 2 ଜଣ ରହିବେ ଆଉ।
ମାନି ନିଅନ୍ତୁ ହିରୋ ପିୟୁଷ ହେଲେ, ଭିଲିଆନ ରାଣୀ ପଣ୍ଡା ହେଲେ, ଆପଣ ଭିଲିଆନ ହେବେ ନା ହିରୋ ପଟରୁ ହେବେ?
ନା, ମୁଁ ମଝି ମଝି ଆମେ ଏପଟୁ ବି ମ୍ୟାନେଜ୍ କରିବି, ସେପଟୁ ବି ମ୍ୟାନେଜ୍ କରିବି। ନା, ଦି ଆଡ଼ୁ ଗେମ୍ ଖେଳିବା।
ବୁଝିଗଲି ରାଣୀ ପଣ୍ଡା, ଆପଣ ଗୋଟେ ଗୋଟେ।
ନାଇଁ, ଦି ଆଡ଼ୁ ଗେମ୍ ଖେଳିବାକୁ।
ହଁ, ବୁଝିଗଲି, ବହୁତ
ନା ନା, ଦି ଆଡ଼ୁ ଗେମ୍ ଖେଳିବାକୁ ପଡ଼ିବ, ନହେଲେ ତମମାନଙ୍କୁ ଭରସା ନାହିଁ। କ'ଣ ଗୋଟେ ଟ୍ୟାଗ୍ ଲାଇନ୍ କରି ଛାଡ଼ିଦବ, ଲୋକ ଦେଖିକି।
ଭାଇ, ନାଟ୍ୟ ମଣ୍ଡପରୁ ପଇସା ଇନକମ୍ କରିକି କେତେଟା ନାଟ୍ୟ ମଣ୍ଡପରୁ ପଇସା ଇନକମ୍ କରିକି ଆଇଫୋନ୍ 17 କିମ୍ବା ଘର ଖଣ୍ଡେ ତୋଳିଦେଲେ କିମ୍ବା ଜମି ଖଣ୍ଡେ ତୋଳିଦେଲେ କିମ୍ବା ଘଣ୍ଟାଟା କିଣିଛନ୍ତି, କିଛି କରିଛନ୍ତି?
ଇଏ ଭୁଲ ହେଇଗଲା ୟାକୁ ଡାକି ଦେଇକି।
ସେ ପଇସାରେ କିଛି ତ କରିଥିବେ ଭାଇ, ଘଣ୍ଟାଟା କିଣିଥିବେ, ଆଇଫୋନଟା କିଣିଥିବେ।
ନାଇଁ, ମୋର ଯୋଉଟା ସ୍ୱପ୍ନ ଥିଲା ସେଇଟା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି।
କଣ ଅଟେ, ପ୍ଲିଜ କହିବେ।
ଗୋଟେ ବହୁତ ବହୁତ ବଡ଼ ଡ୍ରିମ୍ଟେ ଥିଲା, ଇଚ୍ଛା ଥିଲା, ସେଇଟା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ସେଇଟା ବହୁତ ଜଲ୍ଦି ଆପଣମାନେ
ମୋ ଭାଇ, କଣ ଡ୍ରିମ୍ ଥିଲା ଭାଇ? ନୂଆ ସ୍ତ୍ରୀ ଆଣୁଛନ୍ତି ଗୁଡୁ, ଏଇଟା ତ ଭାଇ।
ମରିବାକୁ ପସନ୍ଦ କରିବେ ହେଲେ ଦ୍ୱିତୀୟ ବିଭାଗର ନାଇଁ ରେ ବାପା, ନା ଆଉ ନା।
ଯେ ଭାଇ, ଡ୍ରିମ୍ଟା କଣ ଥିଲା?
ଡ୍ରିମ୍ଟା ଥିଲା ଲୋକ ଜାଣିବେ।
ମୋ ଭାଇ।
ଜାଣିବେ, ଦେଖିବେ।
ଭାଇ, ଏଇ ଯୋଉ ହେୟାର କଟ୍ଟା କୋଉଠୁ କରିଛ? ଏଇଟା ବଢିଆ ହେଇଛି।
ଏଇଟା ବାରିକ ପାଖରେ।
ନା ନା, ଗୋଟେ ସେକେଣ୍ଡ, ଏଠି କଣ ଲତା ଫତା ହେଇଛି?
ଲତା ନେଡ଼, ତୀର ହେଇଛି।
ତୀର ହେଇଛି? କାହାକୁ ମାରୁଛନ୍ତି?
ପୁରା ଡାଇରେକ୍ଟ ପ୍ରେମ ତୀରଟା ପୁରା ବାଜିବ।
ପ୍ରେମ ତୀର ମୁଣ୍ଡରୁ କୋଉଠୁ ବାହାରିଲାଣି?
ମୋର ପୁରା ଏଇଠୁ ଯାଇକି ଏମିତି ହେଇକି ଏମିତି ଯାଉଛି।
କାହାକୁ ମାରୁଛନ୍ତି ଏତିକିରଟା?
କୋଉଠି ଗୋଟେ ମାରା ହବ ଆଉ ଷ୍ଟେଜ ଉପରେ।
ହଉ, ଆଚ୍ଛା, ଡ୍ରିମ୍ଟା କଣ ଥିଲା ଟିକେ କହୁନାହାନ୍ତି।
ଡ୍ରିମ୍ଟା ଥିଲା ଜାଣିବ ଅଟୋମେଟିକ୍ ତମେ ଯେତେବେଳେ ପହଞ୍ଚ।
ହିଣ୍ଟ ଦେଇ ଦଉନାହାନ୍ତି, ଗୋଟେ ଫାଷ୍ଟ ପଦ ଖାଲି କହିଦିଅନ୍ତୁ।
ଫାଷ୍ଟ ପଦ? ଆରେ ଲୋକ ଦେଖିବେ।
ଟିକେ ପ୍ଲିଜ, ମୋ ଧନଟା।
ଆଉ ସ୍ୱପ୍ନ ଯେଉଁମାନଙ୍କର ଇଚ୍ଛା ଥାଏ, ଗୋଟେ ଡ୍ରିମ୍ ଥାଏ କିଛି, ଗୋଟେ ବାଇକ୍ ଥାଏ, ଗୋଟେ କାର୍ ଥାଏ, ଗୋଟେ ଘର ଥାଏ, ଏଇ ତିନିଟା ଭିତରୁ ଗୋଟେ ପୂରଣ ହେବାକୁ ଯାଉଛି ଆଉ।
ତାମାନେ ଆପଣ BMW କିମ୍ବା ରୋଲେକ୍ସ ରୟସ୍ କଣ ଗୋଟେ କିଣୁଛନ୍ତି? ରୟସ୍ ରୟସ୍ କିସ ଥିଲା ନାଁଟା କଣ? ରୟସ୍ ରୟସ୍, ହଁ, ସେଇଟା କିଣୁଛନ୍ତି।
ନା, ଏଡ଼େ ବଡ଼ ମୋ ମୁଣ୍ଡି ହେଇନି ଯେ ରୋଲ୍ସ ରୟସ୍ BMW କିଣିବି।
ତାହେଲେ ଅଡି?
ନା।
ତାହେଲେ ଡୁପ୍ଲେକ୍ସ?
ନା, ଘର ଗୋଟେ।
Point to be noted, duplex କିଣୁଛନ୍ତି କୋଉଠୁ ଏଇଟା ତ?
ନା, ଡୁପ୍ଲେକ୍ସ କିଣୁନି, ଘର ଗୋଟେ କରୁଛି ଆଉ।
ଘର ଗୋଟେ କରୁଛନ୍ତି? କେତେ ଟଙ୍କା ଦେଇ ଘର କରୁଛନ୍ତି? ସେ କଣ କହୁଛନ୍ତି, ସ୍କର୍ପିଓ କିଣିଲେ, ସ୍କର୍ପିଓ, ସ୍କର୍ପିଓ।
ହଁ, ସେଇଟା କିଣୁଛି ଆଉ।
ଭାଇ ସ୍କର୍ପିଓ କିଣୁଛନ୍ତି, କେତେ ଟଙ୍କା ନେଇଛି ଭାଇ ସ୍କର୍ପିଓଟା? ବୁକ୍ ବୁକ୍ ହେଇସାରିଲାଣି?
ବାଲାଙ୍କୁ ପଚାରନ୍ତୁ କେତେ ଟଙ୍କା।
ବୁକ୍ ହେଇସାରିଲାଣି? ବୁକ୍ ହେଇସାରିଲାଣି। କଂଗ୍ରାଚୁଲେସନ ଭାଇ। କାହାକୁ ପ୍ରଥମେ ବସେଇବେ ଗାଡ଼ିରେ?
ହେଁ?
କାହାକୁ ବସେଇବେ, ରାଣୀ ପଣ୍ଡାକୁ ନା ପିୟୁଷ ତ୍ରିପାଠୀଙ୍କୁ?
ଇଏ ଭଗବାନ, ମୁଁ କାହିଁ ବାଇଟେ ଦଉଥିଲି।
ଭାଇ, ଆପଣ ଡ୍ରାଇଭ୍ କରୁଛନ୍ତି, ସାଇଡରେ ରାଣୀ ପଣ୍ଡା ବସିବେ ନା ପିୟୁଷ ତ୍ରିପାଠୀ? ପଛରେ ରାଣୀ ପଣ୍ଡା ବସିବେ ନା ପିୟୁଷ ତ୍ରିପାଠୀ?
ଦେଖନ୍ତୁ, ପ୍ରଥମେ ହେଉଛି ସ୍କର୍ପିଓ କିଣିବି ମାନେ ମୁଁ ମଝି ସିଟ୍ରେ ବସିବି, ଡାହାଣ ପଟେ ପିୟୁଷ ଭାଇ ଚଲେଇବ, ବାଁ ପଟେ ରାଣୀ ଅପା ବସିବେ, ଆମେ ଭିଡ଼ିଓ କରି କରି ଯିବୁ।
Thank you so much. ଆଉ ଆପଣ ସେ ଭିଡ଼ିଓଟା କରିଥିଲେ ତାହେଲେ, ସେ ରସଗୋଲା ଭିଡ଼ିଓଟା ଆପଣ କରିଥିଲେ? ଆଁ? ଆଁ?
ମୋରି ପାଖେ ସବୁ ଭିଡ଼ିଓ ଫଟୋ ଅଛି।
ଆପଣଙ୍କ ପାଖେ ସବୁ ଭିଡ଼ିଓ ଫଟୋ ଅଛି?
ହଁ, ମୋ ପାଖରେ ଅଛି photo video, exclusive photo video ମୋ ପାଖରେ ଅଛି।
ଆପଣ ଅଛନ୍ତି ତାହେଲେ, ଆପଣ ହଉଛନ୍ତି ସେଇ ଘଟସୂତ୍ର କରିଥିବା ଲୋକଟି। ତାମାନେ ଝଗଡ଼ା କରେଇଥିବା ଲୋକଟା ବି ଆପଣ। ତାମାନେ ଜାଣି ଶୁଣିକି ଆପଣ ହିଁ ଝଗଡ଼ା କରେଇଥିଲେ ରାଣୀ ପଣ୍ଡା ପିୟୁଷଙ୍କର? ଆଉ
କିଛି ଝଗଡ଼ା ନାହିଁ, ସେଟା ହେଉଛି ସାଙ୍ଗମାନଙ୍କର ଭଲ ପାଇବା।
ଯେ ଭାଇ, ମୁଁ ଶୁଣ
ଦି ସାଙ୍ଗଙ୍କର ଭଲ ପାଇବା, ସେ ଝଗଡ଼ା ଝାଣ୍ଟି କିଛି ନୁହେଁ। ଏଇଟା ହେଉଛି ଦି ଜଣଙ୍କର ଗୋଟେ ବଣ୍ଡିଙ୍ଗ।
ଦି ସାଙ୍ଗ ଭିତରେ ଗୋଟେ ଥାର୍ଡ ପର୍ସନ ଆସିଲେ ଭାଙ୍ଗିଯାଏ ସାଙ୍ଗ। ଆପଣ ସେ ଥାର୍ଡ ପର୍ସନ ନୁହଁ ତ?
ମୁଁ ଥାର୍ଡ ପର୍ସନ ଭାଙ୍ଗିବା ବାଲା ନାହିଁ, ମୁଁ ଯୋଡ଼ିଆ ବାଲା।
ହଁ, ଆପଣ ହେଲେ ଗାଡ଼ିର ଚକାଟା?
ହଁ।
ଚକା?
ହଁ।
ଗାଡ଼ିର ଚକା?
ମୁଁ ଷ୍ଟେପିନିଟା।
ଷ୍ଟେପିନଟା।
ଚାରିଟା ଯାକ ଦେଲା, ଚାରିଟା ଭିତରୁ ଗୋଟେ ଟାୟାର ଯଦି ପଙ୍କଚର ହେଇଯାଏ, ଗୋଟେ ଷ୍ଟେପିନି ଲାଗେ, ସେଇ ଷ୍ଟେପିନିଟା ହେଉଛି ମୁଁ।
ଓହ, ଆଚ୍ଛା ଭାଇ, ମୁଁ ଶୁଣିଥିଲି ଖଟିଥିଲେ ଲୋକ ବହୁତ ପତଳା ହେଇଯାଆନ୍ତି। ଆପଣ ଏତେ ଖଟୁଛନ୍ତି, ତଥାପି ଏଇଟା କମୁନି ଭାଇ।
ନା ନା, ଖାଇବା ବାଲାନ୍ସରେ ଚାଲିଛି।
ଆଁ?
ଖାଇବା ପିଇବା ବାଲାନ୍ସରେ ଚାଲିଛି।
ରାଣୀ ପଣ୍ଡା କଣ ଖୁଆଉଛନ୍ତି ଯେ ଆପଣଙ୍କ ପେଟ ବଢି ଚାଲିଛି? ଏଇଟା ଆହୁରି ବାହାରି ଗଲାଣି।
ଏଇଟା।
ଥଣ୍ଡାରେ ଫୁଲି ଯାଇଛି ଟିକେ। ରାତି ନହେଲେ ଥଣ୍ଡା ଫଣ୍ଡା କୁହୁଡ଼ି ଫୁହୁଡ଼ି ମାଡ଼ ହେଇଯାଉଛି ତ, ସେଇଥିପାଇଁ ଟିକେ ଫୁଲି ଯାଇଛି ଏଇଟା ଆଉ।
ଆଉ ଦର୍ଶକଙ୍କୁ କିଛି କହିବେ?
ଦର୍ଶକଙ୍କୁ ଏତିକି କହିବି, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ ଗୁଡୁ ଉପରେ। ଆଉ ଯେତେବେଳେ ଯେଉଁଠି ନାଟ୍ୟମଣ୍ଡପ ପଡ଼ୁଛି, ଆପଣମାନେ ଆସନ୍ତୁ। ଆପଣମାନେ ଆସିଲେ ଆମମାନଙ୍କର ମନୋବଳ, ଆମମାନଙ୍କର ବିଶ୍ୱାସ ଭରସା ସେତିକି ଟାଣ ହେବ। ଆଉ ଆପଣମାନେ ଆସିକି ଯେତେବେଳେ ତାଳି ମାରିବେ, ଲୋକ ଯେତେବେଳେ ନାଟକ ସରିଗଲା ପରେ ଷ୍ଟେଜ୍ ପଛଆଡ଼େ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ସେଲ୍ଫି ମାଧ୍ୟମରେ ନିଅନ୍ତି, ସେତେବେଳକୁ ବହୁତ ଖୁସି ଲାଗେ। ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ ଏଇ ଗୁଡୁ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ଦୀପ ଜାଳୁ।
ଲାଷ୍ଟ କ୍ୱେଶ୍ଚନ୍, ପକ୍କା ଲାଷ୍ଟ କ୍ୱେଶ୍ଚନ୍। ଏଇ ଯୋଉ ପଡ଼ିଆ ଆପଣ ଦେଖୁଛନ୍ତି, ଏଇଠୁ ରାଣୀ ପଣ୍ଡାଙ୍କ ବିବାଦଟା ଷ୍ଟାର୍ଟ ହେଇଥିଲା। ଏଇଠି ସେ ବିବାଦ ଆରମ୍ଭ କରିଥିଲେ। ଆପଣ ପୁଣି ସେଇଠି ଠିଆ ହେଇଛନ୍ତି। ଆପଣଙ୍କୁ ଲାଗୁନି ଆପଣଙ୍କ ସହିତ ବି କିଛି ଘଟିପାରେ ଘଟଣା?
ନାଇଁ, ସେତେବେଳେ ସଚିଦାନନ୍ଦ ଯେତେବେଳେ ଏଇଠି ପଡ଼ିଥିଲା, ସେତେବେଳେ ମୁଁ ଏଇ ଷ୍ଟେଜ୍ରେ ଥିଲି। ଏଇ ଷ୍ଟେଜ୍ରେ ମୁଁ ଚଢ଼ିଥିଲି। ଆଉ ସେତେବେଳେ ବି ରାଣୀ ବାପା ଥିଲେ। ଆଉ କିଛି ମୋ ସହିତ କ'ଣ କାହା ସହିତ ବି ସେମିତି କିଛି ଘଟିନି କି ଘଟିବ। ବାସ୍, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରହୁ।
Thank you ଭାଇ।
Thank you.
Thank.